ଆସନ୍ତାକାଲି ଯାଜପୁରର ୯ଟି ବୁଥରେ ହେବ ପୁନଃ ମତଦାନ। ଯାଜପୁରର ମୋଟ ୭ଟିରୁ ୪ଟି ନିର୍ବାଚନ ମଣ୍ଡଳୀରେ ୯ଟି ବୁଥରେ ଗଣ୍ଡଗୋଳ ଏବଂ ରିଗିଂ ହୋଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଏଠାରେ ସାନି ମତଦାନ ପାଇଁ ସୁପାରିଶ କରିଥିଲେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମିଳିବା ପରେ ଆସନ୍ତାକାଲି ଏହି ୯ଟି ବୁଥରେ ମତଦାନ ହେବ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ୧୩୫ ନମ୍ବର ଏବଂ ୧୯୧ ନମ୍ବର ବୁଥ୍, ଧର୍ମଶାଳାର ୧୪୮, ସୁକିନ୍ଦାର ୧୯୬ ଏବଂ ବରୀର ସର୍ବାଧିକ ୫ଟି ବୁଥ୍ ୮୬, ୧୮୫, ୧୬୨, ୧୬୩, ୧୯୪ ନମ୍ବର ବୁଥରେ ସାନି ମତଦାନ ଅନୁଷ୍ଠିତ ହେବ।
ବରୀର ତିନିଟା ପଞ୍ଚାୟତ, ଉଦୟନାଥପୁର, ବରୀ ଆଉ ଅଲିପୁର ତିନିଟା ପଞ୍ଚାୟତରେ ରାଗିଂ ହେଇକି ସେମାନେ ଭୋଟ ବାଡ଼େଇଛନ୍ତି। ତେଣୁ ମୁଁ ସେଥିପାଇଁ କଲେକ୍ଟର ଏବଂ ଆର୍ଓଙ୍କୁ ଜଣେଇଛି, ଲିଖିତ ଅଭିଯୋଗ ଜଣେଇଛି। ଜିଲ୍ଲାପାଳ ଲିଖିତ ଅଭିଯୋଗକୁ ଗ୍ରହଣ କରିଛନ୍ତି।
ଆମର ଆଗଥର ପୋଲିସ ପ୍ରୋଟେକ୍ସନ୍ ଏତେ ନଥିଲା, ଯାହାଫଳରେ ରାଗିଂ ହେଲା। ଆଉ ଏଥର ଆମେ ଭାବୁଛୁ ଯେ ପୋଲିସ ଏବେ ଫୋର୍ସ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ କରାଇବେ।
ନିର୍ବାଚନ କମିଶନଙ୍କର ଅନୁମୋଦନ କ୍ରମେ ସିଓଙ୍କ ଠାରୁ ଗତକାଲି ଆମେ ଚିଠି ପାଇଛୁ। ଆମର ୯ଟି ଭୋଟ ଗ୍ରହଣ କେନ୍ଦ୍ରରେ ପୁନଃ ମତଦାନ ହେବ। ଏଥିରୁ ବରୀ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ୫ଟି ଅଛି, ବିଞ୍ଝାରପୁରରେ ୨ଟି ଏବଂ ଗୋଟିଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବଂ ଗୋଟିଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ୯ଟି ହେବ। ଏବଂ ତା ପାଇଁ ଆଜିଠାରୁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଜିଠାରୁ କାମ ଆରମ୍ଭ କରିଛନ୍ତି।